ବର୍ଷକରେ 12 ମାସରେ 13 ପର୍ବ ଭିତରୁ ବାବାଙ୍କର ଦଶଦୋଳ ଯାତ୍ରା ଅନ୍ୟତମ। ଏହା ଚୈତ୍ର ମାସର 10 ଦିନ ହେଉଥିବାରୁ ଦଶଦୋଳ ନାମରେ ନାମିତ କରାଯାଇଛି। ଘଣ୍ଟ, ଘଣ୍ଟା, ପଖଚ, କାହାଳୀ, ମୃଦଙ୍ଗର ତାଳେ ତାଳେ ଠାକୁରଙ୍କୁ ମନ୍ଦିରଠାରୁ ମଣ୍ଡପ ଯାଏ ନିଆଯାଇଥାଏ। ପ୍ରତି 3 ବର୍ଷରେ ଥରେ ଗାଡ଼ିଶ୍ୱର ଦେବ ମଧ୍ୟ ଆସିଥାନ୍ତି। ସମସ୍ତ ଠାକୁର ମନକୁ ନେଇ ସାରା ଗାଁ ପୁରା ଉତ୍ସବ ମଧ୍ୟରେ ଖରିତ ହୋଇଥାଏ। ଏଥିରେ ପାଖାପାଖି 22 ଖଣ୍ଡ ମୌଜାର ଅଧିଷ୍ଠାତା ଦେବାଦେବୀ ଆସି ବିଜେ କରନ୍ତି ମଣ୍ଡପରେ। ପ୍ରଥମେ ଥାନପତି ହରିହରେଶ୍ୱର, ଲକ୍ଷ୍ମଣ ସିଂହ, ମା ଭଗବତୀ ବସନ୍ତି, ପରେ ଅନ୍ୟ ଠାକୁରମାନଙ୍କୁ ନିମନ୍ତ୍ରଣ କରି ମଣ୍ଡପକୁ ଅଣାଯାଏ। ସମସ୍ତ ଠାକୁର ମଣ୍ଡପରେ ବିଜେ କରିବା ପରେ ଦୁଇଥର ସରାଭୋଗ ପୂଜା କରାଯାଏ ଓ ପରେ ମେଲଣ ଭୋଗ ପୂଜା କରାଯାଏ। ପରେ ସମସ୍ତ ଠାକୁର ପଡ଼ିଆ ମଧ୍ୟକୁ ଯାଇ ମିଶିବା ପରେ ପ୍ରତ୍ୟାବର୍ତ୍ତନ କରି ସମସ୍ତ ଠାକୁରଙ୍କୁ ହରିହର ଦେବ ମେଲାଣି ଦେବା ସହିତ ନିଜ ଗର୍ଭଗୃହକୁ ପ୍ରବେଶ କରିଥାନ୍ତି। ଠାକୁରଙ୍କ ଜାଣିବା ଦିନ ସନ୍ଧ୍ୟାରେ ଭଜନ ସମାରୋହ କାର୍ଯ୍ୟକ୍ରମ ହେବା ସହିତ ରାତ୍ରର ମଧ୍ୟାହ୍ନରେ ମେଲୋଡି କିଛି ଦିନ ଧରି ଯାତ୍ରା ଅନୁଷ୍ଠିତ ହୋଇଥାଏ। ନାନାଦି ଦୋକାନ ପଡ଼ିଥାଏ, ଯାହାକୁ ଲୋକେ ଅତି ଆନନ୍ଦର ସହ ଉପଭୋଗ କରିଥାନ୍ତି। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।